ଓଡ଼ିଶା କ୍ଷୁଦ୍ର ଓ ମଧ୍ୟମ ଶିଳ୍ପୋଦ୍ୟୋଗୀ ସଂଘର 37ତମ ବାର୍ଷିକ ରାଜ୍ୟସ୍ତରୀୟ ସମ୍ମିଳନୀ 2023 ଭୁବନେଶ୍ୱର ଜୟଦେବ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀକୁ ଓଡ଼ିଶାର ମାନ୍ୟବର ରାଜ୍ୟପାଳ ଶ୍ରୀଯୁକ୍ତ ଗଣେଶୀଲାଲ ଉଦ୍ଘାଟନ କରିଥିବା ବେଳେ ଓଡ଼ିଶା ସରକାରଙ୍କ ଶିଳ୍ପ ବିଭାଗର ମୁଖ୍ୟ ଶାସନ ସଚିବ ଶ୍ରୀ ହେମନ୍ତ ଶର୍ମା, ଓଡ଼ିଶା ଏମ୍ଏସ୍ଏମ୍ଇ ବିଭାଗର ପ୍ରମୁଖ ଶାସନ ସଚିବ ଶାଶ୍ୱତ ମିଶ୍ର, ଓଏଏସ୍ଏମ୍ଇର ଅଧ୍ୟକ୍ଷ ଗୌରୀଶଙ୍କର ଦାସ ପ୍ରଭୃତି ଉପସ୍ଥିତ ଥିଲେ। ଓଏଏସ୍ଏମ୍ଇର ମହାସଚିବ ସ୍ୱାସ୍ତିକ ସ୍ୱାଇଁ ବାର୍ଷିକ ରିପୋର୍ଟ ଉପସ୍ଥାପନ କରିଥିଲେ। ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ପାଇଁ 14 ଜଣ ଶିଳ୍ପ ଉଦ୍ୟୋଗୀଙ୍କୁ ଓଏସ୍ଏମ୍ଇ ପୁରସ୍କାର ପ୍ରଦାନ କରାଯାଇଥିଲା। ଶ୍ରେଷ୍ଠ ଷ୍ଟାର୍ଟଅପ୍ ଭୁବନେଶ୍ୱର ଧରମଚାନ୍ଦ ପଟ୍ଟନାୟକଙ୍କୁ ପ୍ରଦାନ କରାଯାଇଥିଲା।
Government is more focusing on new age industries. Sir, ସେ ତାକୁ କେମିତି ଆଣିବେ ଇଣ୍ଡିଆ ଓଡ଼ିଶାକୁ, ମେକ୍ ଇନ୍ ଓଡ଼ିଶା କେମିତି କାମ?
ବର୍ତ୍ତମାନ ରାଜ୍ୟ ସରକାରଙ୍କର ଯେଉଁ ସମ୍ପୂର୍ଣ୍ଣ ଫୋକସ୍ ଅଛି, ନ୍ୟୁ ଏଜ୍ ଇଣ୍ଡଷ୍ଟ୍ରି ଏବଂ ଏମ୍ପ୍ଲୟମେଣ୍ଟ ଓରିଏଣ୍ଟେଡ୍ ଇଣ୍ଡଷ୍ଟ୍ରି ଉପରେ ଅଛି। ତେଣୁ ଆମର ଯେଉଁ IT, ITES, apparel, garment, textile, food processing ଏବଂ ପ୍ୟାକେଜିଂ ଯେଉଁ ଇଣ୍ଡଷ୍ଟ୍ରିରେ employment generation is very high। ତେଣୁ ତା ପାଇଁ ଆମର ବର୍ତ୍ତମାନ ଡେରାସରେ ଗୋଟେ ସି ଫୁଡ୍ ପାର୍କ କରାଯାଇଛି, ଆଉ ପାଖରେ ଆଉ ଗୋଟେ ସି ଫୁଡ୍ ପାର୍କ କରାଯାଉଛି, ଅନୁଗୁଳରେ ଆଲୁମିନିୟମ ପାର୍କ, ଖୋର୍ଦ୍ଧାରେ ଆଉ ଗୋଟେ IT park ଏବଂ ବିଭିନ୍ନ ଜିଲ୍ଲାରେ, ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଗୋଟେ ଏମ୍ଏସ୍ଏମ୍ଇ ପାର୍କ ମଧ୍ୟ କରାଯାଉଅଛି, ଯେଉଁଥିରେ କି plug and play facilities ଏମ୍ଏସ୍ଏମ୍ଇମାନଙ୍କୁ ଦିଆଯିବ। ଏବଂ ବିଜୁ ଏକ୍ସପ୍ରେସ୍ we, ଯେଉଁ ବିଜୁ ଇକୋନୋମିକ୍ କରିଡର ଅଛି, ସେଥିରେ ଆମେ ଇଣ୍ଡଷ୍ଟ୍ରିଆଲ ପଲିସି ମାଧ୍ୟମରେ ଆହୁରି ବେଶୀ ଇନସେଣ୍ଟିଭାଇଜ୍ କରାଯାଉଛି, ଯେଉଁ ଯାହାକି ଇଣ୍ଡଷ୍ଟ୍ରି ସେଠି ମଧ୍ୟ ବେଶୀ ହେଇପାରିବ।
ସାର୍, ଏବେ କେତେ ଇଣ୍ଟେଣ୍ଟ ଆସିଲାଣି ମେକ୍ ଇନ୍ ଓଡ଼ିଶା ପରେ? ଇଣ୍ଟେଣ୍ଟ କେତେ ଆସିଲାଣି?
ମେକ୍ ଇନ୍ ଓଡ଼ିଶାରେ ଆମେ ପ୍ରାୟ 741ଟି ଇଣ୍ଟେଣ୍ଟ ପାଇଥିଲୁ। Out of that, we have already converted more than 150 into actual industries being grounded. And every month you would have seen that under single window, every month these numbers are increasing.
ନୂଆ କ'ଣ ପଲିସି ଆସିବ? କିଛି ନୂଆ ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟର କିଛି ନୂଆ ଆସିବ?
ନୂଆ ଆପଣମାନେ ଦେଖିଥିବେ, ଏବେ ଆମର ଯେଉଁ ସେମି କଣ୍ଡକ୍ଟର ଉପରେ ନୂଆ ବହୁତ ଭଲ ପଲିସି ଆସିଲା ଏବଂ ୟା ପରବର୍ତ୍ତୀ ସମୟରେ ଆମର ଯେଉଁ ବାୟୋଟେକ୍ନୋଲୋଜି ଉପରେ ଗୋଟେ ନୂଆ ପଲିସି ବର୍ତ୍ତମାନ ଅନ୍ତିମ ପର୍ଯ୍ୟାୟରେ ଅଛି, ସେଟା ଖୁବ୍ ଶୀଘ୍ର ଆସିବ।
ଭୁବନେଶ୍ୱରରୁ ଆଲୋକ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।